ମୁଁ ତ ମୋ ଚୁଟିକୁ ନେଇକରି ବହୁତ ଖୁସି। ଦେଖନ୍ତୁ କେତେ ସୁନ୍ଦର କଲର୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ବହୁତ ବଢ଼ିଆ ଜିନିଷର ସମାଧାନ ନେଇ ଆପଣଙ୍କ ପାଖକୁ ଆସିଛି। ଯେଉଁମାନଙ୍କର ଚୁଟି ଗ୍ରେ ହେଇଯାଉଥିବ ଆଉ ମେହେନ୍ଦି ଲଗାଇଲା ପରେ ଅରେଞ୍ଜ କଲର୍ ଆସିଯାଉଥିବ, ତ ତା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ। ତ ଭିଡ଼ିଓଟି ଆଗ ମାନେ କଣ୍ଟିନ୍ୟୁ କରନ୍ତୁ, ଯେମିତି ଜାଣିପାରିବେ ଯେ କ'ଣ କ'ଣ ସବୁ ମୁଁ ଷ୍ଟେପ୍ ବତାଉଛି। କିନ୍ତୁ ବହୁତ ବଢ଼ିଆ ରେଜଲ୍ଟ ୟାର, ବିଶ୍ୱାସ କରନ୍ତୁ। ମୋତେ ଯେଉଁ ଜିନିଷଟା ମୁଁ ଆପ୍ଲାଏ କଲା ପରେ ନିଜକୁ ବହୁତ ବଢ଼ିଆ ଲାଗେ ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରେ ସେଇଥିପାଇଁ। ତ ମୁଁ ବି ବହୁତ ମାନେ ରିସର୍ଚ୍ଚ ପରେ, ଏକ୍ସପେରିମେଣ୍ଟ କଲା ପରେ ଯାଇକି ଏହାର ବହୁତ ବଢ଼ିଆ ରେଜଲ୍ଟ ପାଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଚୁଟି ଗୁଡ଼ା ମାନେ କେତେ ସୁନ୍ଦର, ପୁରା ବହୁତ ବଢ଼ିଆ କଲର୍ ଚଢ଼ିଛି। ତ ଏଇଟା ପୁରା ବିଲକୁଲ ମାନେ କେମିକାଲ ଫ୍ରି ଆଉ ନ୍ୟାଚୁରାଲ୍ ପ୍ରୋସେସ୍। ତ ଆପଣମାନେ ଚାହିଁଲେ ବି କରିପାରିବେ। ତ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓଟିକୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ରିଠା, ଆମଲା, ଶିକାକାଇ ମୁଁ ତିନିଟା ଆଣିକି ରଖିଥାଏ। ଏଇଟା ତାକୁ ତା'ର ମଞ୍ଜି ଅଛି, ତାକୁ ଗୁଣ୍ଡ କରିଦେଇକି ତାପରେ ମେହେନ୍ଦି ସହିତ ମିଶେଇକି ଲଗେଇଲେ ସେଇଟା ବହୁତ ବଢ଼ିଆ, ମାନେ ସ୍ମୁଥ୍ ବି ହୁଏ ଆଉ ବହୁତ ସୁନ୍ଦର ସିଲ୍କି ବି ଦେଖାଯାଏ ଚୁଟି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମଲା, ଶୁଖିକି ଡ୍ରାଏ ହେଇକି ପୁରା ରହିଛି। ଏଇଟା ମାର୍କେଟରୁ ମୁଁ କିଣି ଆଣିଥିଲି, ଏମିତି ଲୋକାଲ୍ ମାର୍କେଟରୁ। ଏହାର ପାଉଡ଼ର ତ ଏମିତି ବି ଅନଲାଇନ୍ରେ ବି ମିଳୁଛି ଆଉ ଗ୍ରୋସରୀ ସପ୍ରେ ବି ବୋଧେ ମିଳୁଥିବ, ମୁଁ ଜାଣିନି ଭଲକି। କିନ୍ତୁ ମୁଁ ଏମିତି କିଣି ଆଣିକି ତାକୁ ଘରେ ନିଜେ ଗ୍ରାଇଣ୍ଡିଙ୍ଗ କରେ। ଦେଲେ କ'ଣ ନା ପିଓରିଟି ଜଣାପଡ଼େ। ତ ଏଇଟା ମୁଁ ତ ଏଇଠି ଶିକାକାଇକୁ ଏଇଠି ଗୁଣ୍ଡ କରିନେଇଛି, ତା ସହିତ ଏଇଠି ଆମଲା ବି ଟିକେ ମିଶାଇ ଦେଉଛି। ମୁଁ ଏକା ଥରେ ସାଙ୍ଗରେ ପାଉଡ଼ର କରିକି ରଖିନିଏ। ଅଲଗା ଅଲଗା ଚାହିଁଲେ ବି ରଖିପାରିବେ ଆପଣମାନେ। ଏଇଟା ହେଉଛି ମୁଁ ତାକୁ ଗୁଣ୍ଡ କରିନେଇଛି ପୁରା, ଏଇଟା ଦେଖନ୍ତୁ। ତ ମୁଁ ଏଇଟା ବେଶୀ ଦିଏନି, ଗୋଟେ ଚାମଚ ମାତ୍ର ଦିଏ ଏଟାରେ। ଏଇଟା ମୁଁ ଏତିକି ଦେବି, ବାସ୍ ଏତିକି। ଆଉ ଏଇଟା ହେଉଛି ମୁଁ ମେହେନ୍ଦି କାଲି ବତୁରେଇକି ରଖିଥିଲି, ତା ସହିତ ଏଇଟା ମିଶାଉଛି ମୁଁ। ଏତିକି ତା'ର ଖଦଡ଼ା ବାହାରିଲା, ଏଇ ଖଦଡ଼ାକୁ ମୁଁ ପକାଇନି। ଏଇଟା ମୁଁ ଯେତେବେଳେ ମେହେନ୍ଦି ପାଇଁ ପାଣି ଗରମ କରେ, ସେତେବେଳେ ଏଥିରେ ତାକୁ ମାନେ ସେଇଠି ପକେଇକିରି ଫୁଟେଇ ନିଏ, ତାପରେ ଛାଙ୍କି ନିଏ। କାରଣ ଏଗୁଡ଼ା ଖଦଡ଼ା ଖଦଡ଼ା ହେଇଗଲା, ଏଗୁଡ଼ା ଭଲକି ଆଉ ପେଶି ହୁଏନି। ତାକୁ ମୁଁ ଭଲକି ଗୋଳେଇ ଦେଇଛି। ଏବେ ତାକୁ 15-20 ମିନିଟ୍ ଏବେ ମୁଁ ରଖିଦେବି। ରଖିକି ତାପରେ ମୁଣ୍ଡରେ ଲଗାହେବ। ଏମିତି ସର୍କଲ୍ କରି କରିକି ପୁରା ମେହେନ୍ଦିଟା ଲଗେଇ ନେବେ। ଆଗରୁ ତ ମୁଁ ୟାର ପୁରା ପ୍ରପର୍ ୱେରେ କେମିତି କରେ ସେଇଟା ପୁରା ଦେଖେଇଛି। ମେହେନ୍ଦି ଲଗେଇବାର ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ସେଇଟା ତା'ର ମୁଁ ଲିଙ୍କ୍ ତା'ର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଚାହାନ୍ତି ତ ସେଟାକୁ ପୁରା ବି ଦେଖିପାରିବେ। ଏଟାକୁ ଏମିତି ଲେୟାର ଲେୟାର କାଢ଼ିକି ଏଟାକୁ ପୁରା ଏମିତି କରିନେବେ। ମୁଁ ବ୍ରସ୍ରେ ମେହେନ୍ଦି ଲଗାଏ। ବହୁତ ଜଣ ହାତରେ ଲଗାନ୍ତି, କିନ୍ତୁ ମୋତେ ବ୍ରସ୍ରେ ଲଗାଇବାଟା ହିଁ ଇଜି ଲାଗେ। ତ ଆପଣମାନଙ୍କୁ ଯଦି ହାତରେ ସୁବିଧା ଲାଗୁଥିବ, ହାତରେ ବି ଲଗାଇ ପାରିବେ। ଯଦି ବ୍ରସ୍ରେ ଚାହୁଁଥିବେ, ବ୍ରସ୍ରେ ବି ଲଗାଇ ପାରିବେ। ଏମିତି ଚଉଡ଼ା ବ୍ରସ୍ ଆସେ, ଏଇ ଚଉଡ଼ା ବ୍ରସ୍ରେ ଲଗାଇବା ପାଇଁ ମୋତେ ଇଜି ଲାଗେ। ସେଇଟା ତ ମୁଁ ପୁରା ପ୍ରୋସେସଟା ଆପଣଙ୍କୁ ଦେଖେଇଛି। ଏଠି ମୁଁ ଗୋଟେ ଅଣ୍ଡା ବି ଦେଇଛି, ସେଇଟା ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ମୋତେ ମୋ ନିଜେ ମେହେନ୍ଦିଟା ନିଜେ ଲଗେଇଲେ ମୋତେ ଠିକ୍ ଲାଗେ, ମୋତେ କେହି ଲଗେଇଦେଲେ ଭଲ ଲାଗେନି। ସବୁ ଚୁଟି କଭର୍ ହେଇଗଲାଣି, ଆଉ ଅଳ୍ପ ଏତିକି ଚୁଟି ମାତ୍ର ଅଛି, ତାକୁ ବି ମୁଁ କଭର୍ କରିଦେଉଛି। ପୁରା ମେହେନ୍ଦିଟା ବି କଭର୍ ହେଇଗଲା ଆଉ ମେହେନ୍ଦି ବି ମୋର ସରିଗଲା। ପୁରା ଫିନିଶ୍। କେତେ ଅଜୀବ ଦେଖାଯାଏ ମେହେନ୍ଦି ଲଗେଇ ସାରିଲା ପରେ ନା, ମାନେ ପୁରା ଗୋଟେ ଭୂତ ଭଳିଆ ଦେଖାଯାଏ। ମୁଁ ଭୂତ ଭଳିଆ ଦେଖାଯାଉଛି କି? ଆଉ ବଢ଼ିଆ ଦେଖାଯାଉଛି। ମୋ ମା, ମା ଆଗେ ମା ନା ଡରି ଯାଇଛନ୍ତି ମତେ ଦେଖିକି।
ଇଣ୍ଡିଗୋ ପାଉଡ଼ର ଏଇଟା ଲଗେଇଲେ ଆକ୍ଚୁଆଲି ଯେଉଁ ମେହେନ୍ଦି ଲଗେଇଲା ପରେ ନାଲି ନାଲି ହେଇଯାଏ, ମାନେ ଅରେଞ୍ଜ କଲର୍ ଯେଉଁ ହେଇଯାଏ ଚୁଟିଟା, ସେଇଟାକୁ ଏଇଟା କଭର୍ କରିବା ପାଇଁ ଏଇଟା ଲଗେଇଲେ ସେଇଟା ବହୁତ କାମ ଦିଏ। ଏଇଟା ହେଉଛି ଅର୍ଗାନିକ୍ ଇଣ୍ଡିଗୋ ପାଉଡ଼ର, ଏଟାକୁ ଇଣ୍ଡିଗୋ ପାଉଡ଼ର କୁହାଯାଏ। ଏଇଟା ମୁଁ ଏମିତି ଲୋକାଲ୍ ମାର୍କେଟରୁ ନେଇ ଆସିଥିଲି, ନହେଲେ ଏଇଟା ଆମାଜନ୍ କିମ୍ବା ଫ୍ଲିପକାର୍ଟ ଯେଉଁଥିରେ ହେଉ ବି ଅନଲାଇନ୍ରେ ବି ଏଇଟା ମିଳିଯାଉଛି। ତ ଏଇଟା ବେଶୀ ସମୟ ଗୋଳେଇକି ରଖାଯାଏନି, ଯେମିତି ଆମେ ମେହେନ୍ଦିକୁ ବହୁତ ସମୟ ଗୋଳେଇକି ରଖୁ ରାତି ସାରା, ସେଇଟା ଏଇଟା ସେମିତି ରଖାଯାଏନି। ସେଇଟା ଏମିତି ଚାହିଁଲେ ଗୁନଗୁନା ପାଣିରେ ବି, ମାନେ ଏମିତି ଉଷୁମ ପାଣିରେ ବି ଏମିତି ଗୋଳେଇ ପାରିବେ, ଆଉ ନହେଲେ ଟିକେ ଦହିରେ ଏଇଟା ଗୋଳେଇଲେ ଟିକେ ଠିକ୍ ହୁଏ। ଦହିରେ ଏଇଥିପାଇଁ ଗୋଳାଯାଏ, କାରଣ ଏଇଟା ଲଗେଇଲା ପରେ ଚୁଟି ଟିକେ ହାର୍ଡ଼ ହେଇଯାଏ। ତ ସେଇଥିପାଇଁ ଏଇଟା ଦହିରେ ଦେଲେ ଦହି ମାନେ ଚୁଟିଟା ଟିକେ ସଫ୍ଟ ହେଇଥାଏ, ଆଉ ନହେଲେ ଚୁଟି ପୁରା ହାର୍ଡ଼ ହେଇଯିବ। ତାପରେ ପୁରା କଣ୍ଡିସନର୍ କିମ୍ବା ଯାହାହେଲେ ଯଦି ହୋମ୍ ମେଡ଼୍ କଣ୍ଡିସନର୍ ଲଗାଉଛନ୍ତି ତାହେଲେ ହୋମ୍ ମେଡ଼୍ କଣ୍ଡିସନର୍ ଲଗାଇବେ, ନହେଲେ ଯେକୌଣସି କଣ୍ଡିସନର୍ ଆପଣ ୟୁଜ୍ କରୁଥିବେ, ତାପରେ ସେଇଟା ଲଗେଇ ପାରିବେ। ଏଇଟା ଦେଖନ୍ତୁ, ବିଲକୁଲ ମେହେନ୍ଦି ଭଳିଆ ଲାଗୁଛି। ମାନେ ମେହେନ୍ଦି ଆଉ ଏଇଟା ଆପଣ ବିଲକୁଲ ଜାଣିପାରିବେନି ଯେ କେଉଁଟା କେମିତି। ଏଇଟା ହେଉଛି ଗୋଟେ ନୀଳ ଫୁଲ ଯେଉଁ ଆସେ ତାହାରି ପତ୍ର। ଏହା ବିଲକୁଲ ମାନେ ଏଥିରେ କେମିକାଲ ଫ୍ରି ପୁରା, ଏଇଟା ଜମା ବି ଏଥିରେ କେମିକାଲ ପଡ଼ିନଥାଏ। ଏଇଟା ଆପଣମାନେ ବେହିଜକ, ମାନେ ବିଲକୁଲ ଚିନ୍ତା ନ କରିକି ଏଗୁଡ଼ା ଏଇଟା ଇଫେକ୍ଟିଭ। ଆଉ ହେଉଛି ଏଇଟା ଲଗେଇଲା ପରେ, ମାନେ ମେହେନ୍ଦି ଲଗେଇବା ପରେ ଯାଇକି ହିଁ ଏଇଟା ମେଞ୍ଜୁଆତି ପତ୍ରର ତାର ମାନେ ସେଇ ପତ୍ରଟାକୁ ପେଶିକି କରାହେଇଥାଏ। ଆଉ ଏଇଟା ହେଉଛି ନୀଲ କେ ପତ୍ତେ, ମାନେ ନୀଳ ନୀଳ ଫୁଲର ଯେଉଁ ପତ୍ର, ସେଇଥିରେ ଏଇଟା ହେଇଛି। ଏଇଟା ବି ଗୋଟେ ପ୍ରକାର ପତ୍ରର ହିଁ ଗୁଣ୍ଡ। ତ ଚାଲନ୍ତୁ ଏଟାକୁ ଆମେ ଗୋଳିବା। ଏଇଟା ମୁଁ ଟିକେ ଦହି ଏଠି ନେଉଛି। ଏଇଟା ବେଶୀ ସମୟ ଗୋଳେଇକି ରଖାଯାଏନି, ମାନେ ବଢ଼ି ବଢ଼ିକି ଏଇଟା 15-20 ମିନିଟ୍ ଗୋଳେଇକି ରଖିଦେବେ, ତାପରେ ଏଇଟା ଲଗେଇବେ। ମେହେନ୍ଦି ଲଗେଇବେ ଯେଉଁଦିନ, ସେଇଦିନ ବି 2-3 ଘଣ୍ଟା ଚୁଟିକୁ ଶୁଖେଇକି ଆପଣମାନେ ଏଇଟା ୟୁଜ୍ କରିପାରିବେ, ଆଉ ନହେଲେ ତା ପରଦିନ ନେକ୍ସଟ ଡେରେ ଏଇଟା ୟୁଜ୍ କରିପାରିବେ। କାରଣ ମେହେନ୍ଦି ଲଗେଇଥିବା ଚୁଟିରେ ନିହାତି ଦରକାର। ମେହେନ୍ଦି ନ ଲଗେଇଲେ ତା କଲର୍ ଏଟାରେ ଆସିବନି, ବିଲକୁଲ ବି ଆସିବନି। କିନ୍ତୁ ସେ ଯେଉଁ ଅରେଞ୍ଜ ଅରେଞ୍ଜ କଲର୍ ନେଇକି ମେହେନ୍ଦି ୟୁଜ୍ କରୁଛନ୍ତି, ସେମାନେ ଜାଣିଥିବେ ପୁରା ଅରେଞ୍ଜ ହେଇଯାଏ ଚୁଟିଟା। ଯେଉଁ ପୋର୍ସନ୍ ଗ୍ରେ କଲର୍ ହେଇଯାଇଥାଏ କିମ୍ବା ହ୍ୱାଇଟ୍ ହେଇଯାଇଥାଏ ଚୁଟି, ତ ସେଇ ପୋର୍ସନ୍ଟା ପୁରା ଅରେଞ୍ଜ ଅରେଞ୍ଜ ଦେଖାଯାଏ। ତ ସେଇଟା ଏଇଟା କଭର୍ କରିବା ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ତ ଆପଣମାନେ ଏଇଟା ଲଗେଇକି ଥରେ ୟୁଜ୍ କରିକି ଦେଖନ୍ତୁ ଆଉ କମେଣ୍ଟରେ କହିବେ ଏଇଟା କାମ ଦେଲା ନା ନାହିଁ। ବହୁତ ବଢ଼ିଆ ଏଇଟା କାମ ଦିଏ। ଏଇଟା ଲଗେଇକି ବି ଘଣ୍ଟେ କି 2 ଘଣ୍ଟା ରଖିକି ତାପରେ ମୁଣ୍ଡଟାକୁ ଧୋଇଦେବେ, ୟୁଜ୍ କରୁଥିବେ। ଦେଖନ୍ତୁ, ଏଇଟା ମୁଁ ପୁରା ଗୋଳେଇ ଦେଇଛି। ଏଇଟା ଟିକେ ସମୟ ଆମେ ତାକୁ ଛାଡ଼ିଦେବା। ଆଉ ଟିକେ ଦହି ଏଠି ଦେଉଛି ମୁଁ, ଦହି ଆଉ ଟିକେ ଲାଗିବ। କାଲି ମୁଁ ଲଗେଇଥିଲି, ମାନେ ମେହେନ୍ଦି ଲଗେଇଥିଲି, ଗୋଟେ ଦିନ ଛାଡ଼ି ଦେଇଛି। ତା ନେକ୍ସଟ ଡେରେ ମୁଁ ସେ ଯେଉଁ ଗୋଳେଇଛି ଇଣ୍ଡିଗୋ ପାଉଡ଼ର, ତାକୁ ମୁଁ ଏଇଟା ଏବେ ଲଗେଇବି। ଏଗୁଡ଼ା ସବୁ ଚୁଟି ଏମିତି ଅରେଞ୍ଜ ଅରେଞ୍ଜ ଭଳି ହେଇଯାଇଛି। ଯେଉଁମାନେ ଲଗାଉଥିବେ ସେମାନେ ଠିକ୍ ବୁଝିପାରୁଥିବେ, ମେହେନ୍ଦି ଲଗେଇଲା ପରେ ଏମିତି ହେଇଯାଏ। ତ ଏଇଟା ଏତେ ଭଲ ଲାଗେନି ଦେଖିବା ପାଇଁ। ଏଇଟା ଚାଲନ୍ତୁ ଲଗେଇବା, ଦେଖିବା ୟାର କେମିତି ମାନେ ଇଫେକ୍ଟ। ଏଇଟା ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି, ତାପରେ ଏଇଟା ଏମିତି ଦେଖାହେଉଛି। ଏଇଟା ଦେଖନ୍ତୁ, ତାକୁ ଗୋଳେଇ ଦେବା। ଏଇଟା ଟିକେ ହାର୍ଡ଼ ହେଇଯାଏ ଆକ୍ଚୁଆଲି। ହଁ, ମୁଣ୍ଡ ତ ଧୋଇବା ପାଇଁ ପଡ଼ିବ। ଆଉ ଗର୍ଦନ ବଥା କଲେ ଆଉ କିସ କରିମି? ମୋତେ ଆକ୍ଚୁଆଲି ଥଣ୍ଡାଟା ଜମା ସହ୍ୟ ହୁଏନି, ତ ମେହେନ୍ଦି ଲଗେଇକି ତା ନେକ୍ସଟ ଡେରେ ଏଇଟା ଲଗେଇକି ପୁଣି ମୁଣ୍ଡ ଧୋଇବା ପାଇଁ ପଡ଼େ, ମୋତେ ବହୁତ ଭାରି ପଡ଼ିଯାଏ। ଆଉ ତଥାପି କରିବା ପାଇଁ ତ ପଡ଼ିବ, ଆଉ କ'ଣ କରିବା? ଆଉ ଚୁଟି ଗୁଡ଼ା ସବୁ ନଷ୍ଟ ହେଇଯାଉଛି, କଲର୍ ତ ମୁଁ ଲଗାଇନି। ଏଇଟା ଦେଖନ୍ତୁ, ଏମିତି ଲଗେଇ ଦେଉଛି ମୁଁ। ଆପଣମାନେ ଯଦି କାଲି ଯେମିତି ମୁଁ ମେହେନ୍ଦି ଲଗେଇଲି, ମେହେନ୍ଦିର ମୋ ଭିଡ଼ିଓ ଆଗରୁ ବି ମୁଁ ଅପଲୋଡ଼ କରୁଛି, ଆପଣମାନେ ଚାହିଁଲେ ଦେଖିପାରିବେ ମେହେନ୍ଦି ଲଗେଇବାର ଫୁଲ୍ ପ୍ରୋସେସ୍। ତ ସେମିତି ବି ଆପଣ ଲଗେଇ ପାରିବେ, ସର୍କଲ୍ ସର୍କଲ୍ କରିକି ଲେୟାର୍ ଲେୟାର୍ କାଢ଼ିକି ତାକୁ ବି ଲଗେଇ ପାରିବେ, ଆଉ ଯଦି ଚାହିଁବେ ଏମିତି ବି ଲଗେଇ ପାରିବେ। ଆପଣମାନଙ୍କୁ ଯେମିତି ସୁବିଧା ଆପଣମାନେ ସେମିତି ଲଗେଇବେ। କିନ୍ତୁ ଥରେ ନିଶ୍ଚିତ ଯେଉଁମାନେ ମେହେନ୍ଦି ଲଗାଉଥିବେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ କେତେ। ନହେଲେ ବାରମ୍ବାର ମୁଁ କହୁଛି, ଏଇଟା କିଛି ବି କଲର୍ ଆସିବ ନାହିଁ। ଯଦି ଆପଣମାନେ ଭାବିବେ ଯେ ଏଇଟା ଖାଲି ଆମେ ଲଗେଇଦେବା, ମେହେନ୍ଦି ଲଗେଇବାନି, ସେମିତି ବିଲକୁଲ ବି କଲର୍ ଆସିବନି। ଚୁଟିରେ ମେହେନ୍ଦି ଲାଗିଥିବା ନିହାତି ଦରକାର। ମେହେନ୍ଦି ପ୍ରଥମ ଦିନ ଲଗେଇକି ତାପରେ ଯାଇକି ଏଟାକୁ ଲଗେଇଲେ କଲର୍ ଆସେ। ଥଣ୍ଡା ପଡ଼ିଗଲାଣି ନା, ୟାର ମାନେ ପ୍ରୋସେସଟା ୟାର ବଡ଼ କଷ୍ଟ, ମେହେନ୍ଦି ଲଗେଇବା ପ୍ରୋସେସ୍। ଆଗେ ମେହେନ୍ଦି ଲଗାଅ, ତାପରେ ପୁଣି ଏଟା ଲଗାଅ। ସେଇଥିପାଇଁ ବହୁତ ଜଣଙ୍କୁ ଆସାନ ହୁଏ, ସେମାନେ ସବୁ କଲର୍ ଲଗେଇ ଦିଅନ୍ତି। କିନ୍ତୁ ଆସାନ ମାନେ ଇଜି ତରିକାରେ ଲଗେଇ ତ ଦିଅନ୍ତି, କିନ୍ତୁ ତାପରେ ବହୁତ ଜଲ୍ଦି ସେ ଚୁଟି ସବୁ ଧଳା ହେଇଯାଏ। ମାନେ ମୋର ଯାହା ଏକ୍ସପିରିଏନ୍ସ ମୁଁ କହୁଛି। ସେପଟେ ବଢ଼ିଆ ଖରା ବାହାରେ, ଯାଇକି ଏଇଟା ଲଗେଇ ଦେଇକିରି ମୁଣ୍ଡଟାକୁ ଧୋଇ ଦେଇକି ତାପରେ ଟିକେ ଖରାରେ ବସିଯିବେ ଯେ ଆଉ ଥଣ୍ଡା ଫଣ୍ଡା କିଛି ହେବନି। ଆମର ଏପଟେ ଦିଲ୍ଲୀରେ ତ ବହୁତ ଜୋରରେ ଥଣ୍ଡା ପଡ଼େ, ସେଥିପାଇଁ ଏବେ ଟିକେ ଟିକେ କମ୍ ଥଣ୍ଡା ପଡ଼ିଛି, ମୁଁ ଲଗେଇ ଦେଉଛି। ୟାପରେ ଆଉ କେବେ ମୋର ତାର ପାଳି ପଡ଼ିବ ମୁଁ ଜାଣିନି। ଶୀତ ଦିନେ ପ୍ରାୟ ମୁଁ ଏତେ ଗୁଡ଼ା ସବୁ ଲଗାଇନି, ବହୁତ ଜୋର ଥଣ୍ଡା ମାନେ ଧରିଯାଏ ମୋତେ। ଏବେ ବି ମୋର ଗଳା ମାନେ ଭଲ ହେଇନି ପୁରା, ସବୁବେଳେ ବସିଯାଉଛି ଗୋଟେ କେମିତି। ଥାଇରଏଡ଼ ଆକ୍ଚୁଆଲି ମୋର ଅଛି ନା, ସେଇଥିପାଇଁ ମୋତେ ଟିକେ ବେଶୀ ଜଲ୍ଦି ଥଣ୍ଡା ହଉ କିମ୍ବା ସିଜନ୍ ଚେଞ୍ଜ ହେଲା ମାନେ ସେଇଟା ଟିକେ ତାର ପ୍ରଭାବ ପକାଏ ଥାଇରଏଡ଼ ଯେଉଁମାନଙ୍କୁ ଅଛି। ଗ୍ରେ ମାନେ ହ୍ୱାଇଟ୍ ଚୁଟିରେ ତ ଜଣା ପଡ଼ୁଥିବ ନା ଯେ ଅରେଞ୍ଜ କଲର୍ ହେଇଯାଇଥିବ, ତ ସେଇଠି ସେଇଠି ଦେଇଦେବେ, ପୁରା ଚୁଟିରେ କଭର୍ କରିବା କିଛି ଦରକାର ନାହିଁ। ମୁଁ ସେଇ ପୋର୍ସନ୍ ଏକ ସବୁ ମୁଁ କଭର୍ କରିନେଇଛି। ଆଉ ଏଇଟା ଚୁଟି 2 ଘଣ୍ଟା ପାଖାପାଖି ମୁଁ ରଖିବି। 2 ଘଣ୍ଟା ରଖି ସାରିଲା ପରେ ତାକୁ ହାଲକା ଉଷୁମ ପାଣି କରିକି ଧୋଇଦେବି। ଆଉ ଯେଉଁମାନେ କଣ୍ଡିସନର୍ ଲଗାନ୍ତି, ସେମାନେ କଣ୍ଡିସନର୍ ନିଶ୍ଚିତ ୟୁଜ୍ କରିବେ, ନହେଲେ ଚୁଟି ଗୁଡ଼ା ପୁରା ଏମିତି ହାର୍ଡ଼, ପୁରା ଟାଇଟ୍ ଟାଇଟ୍ ଲାଗିବ। ଆଉ ମୁଁ ଏଟାକୁ ପୁରା କଭର୍ କରିନେଇଛି, ଆଉ ତାପରେ ଧୋଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି କଲର୍ ଆସିଛି। ତ ଏଇଟା ଦେଖନ୍ତୁ, ମୁଁ ପୁରା ବହୁତ ବଢ଼ିଆ ଲଗେଇ ନେଇଛି। ମୁଁ ତ ମୋ ଚୁଟିକୁ ନେଇକରି ବହୁତ ଖୁସି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ କହିବି କି ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ଅଏଲ୍ କରିଛି ବୋଲି ଏମିତି ମାନେ ଅଏଲିଂ କରିଛି ନା, ତ ସେଇଥିପାଇଁ ଟିକେ ମାନେ ଠିକ୍ ଆପଣଙ୍କୁ ଲାଗୁଛି ନା ନାହିଁ ମୁଁ ଜାଣିନି। ଏଇଟା ମୁଁ ଆଉ 2 ଦିନ ପରେ ତାକୁ ମୁଁ ସାମ୍ପୁ କରିବି ଆଉ ଥରେ।